ଦେଖନ୍ତୁ, ନିକିତା ପଣ୍ଡା, ନିକିତା ପଣ୍ଡା ସେ ପୁଣି ଆଜି ଖରାପ କମେଣ୍ଟ ଦେଇଛି। ସେଇଟା ମୁଁ ୱାର୍ଡ଼ଟା କହିପାରୁନି ଯେ ଡିୟାସ୍ ତୋ ମୁହଁକୁ ଦେଖିଲେ ଖାଇବା ପାଇଁ ମିଳିବନି। ଆବେ, ତୋ ଯେଉଁ ବିଶ୍ୱ ସୁନ୍ଦରୀ ରୂପ ମୁହଁ ନା, ଦେଖିଲେ ଖାଇବା ପାଇଁ ଲୋକ ଅଟୋମେଟିକ୍ ମାନେ ଲାଇନରେ ଠିଆ ହେବେ, ଲମ୍ବା ଲାଇନରେ ହେଲା। ତୁ ଖାଇବାକୁ ଏମିତି ଦେବୁ ଯେ ଲୋକ ମାନେ ଲୋକମାନେ ସବୁ ଅନେଇକି ଅପେକ୍ଷା କରି ରହିଥିବେ। କ'ଣ ବେ, କ'ଣ ଭାବିଛୁ ବେ? ହାଇ, ହ୍ୟାଲୋ, ନମସ୍କାର। ମୁଁ ସନ୍ଧ୍ୟା, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରେସିପି ପାଣିକି ସ୍ୱାଗତ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆପଣମାନେ ସବୁ ଭଲରେ ଥିବେ ଆଶା। ଆଉ ଦେଖନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା ତା ପୂର୍ବରୁ କହିଦେଉଛି, ଚ୍ୟାନେଲ୍ ଯେଉଁମାନେ ନୂଆ, please like, comment, share, subscribe କରିଦେବେ, ଭଲ ପାଇବା ସପୋର୍ଟ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଦେଖନ୍ତୁ, ମୁଁ ଆଜି ଗୋଟେ ଟପିକ୍ ନେଇ ପୁଣି ଭିଡ଼ିଓ ବନାଉଛି, କମେଣ୍ଟ, ଖରାପ କମେଣ୍ଟକୁ ନେଇ। ଚାଲନ୍ତୁ, କ'ଣ ଟପିକ୍ ଅଛି ଚିହ୍ନିଛୁ ନା? ଡିୟାସ୍ ତୋ ମୁହଁକୁ ଦେଖିଲେ ଖାଇବାକୁ ମିଳିବନି। ଆବେ, ମୋ ମୁହଁକୁ ଦେଖିଲେ ଖାଇବାକୁ ମିଳିବନି? ଆବେ, ତୋ ମୁହଁକୁ ଦେଖିଲେ ଲୋକ ଲମ୍ବା ଲାଇନ୍ କରି ଠିଆ ହେବେ, ଖାଇବାକୁ ମିଳିବ ହେଲା। କାରଣ ତୁ ବିଶ୍ୱ ସୁନ୍ଦରୀ, ତୁ ସ୍ୱର୍ଗର ଅପ୍ସରୀ, ରମ୍ଭା, ଉର୍ବଶୀ, ମେନକା। ତୋତେ ସେଥିପାଇଁ ଖାଇବାକୁ ତୋତେ ଲୋକ ଲମ୍ବା ଲାଇନ୍ରେ ଠିଆ ହେଇ ମାଗିବେ ହେଲା। ହେଲେ ଏ ଅଲାଜୁକି ନିର୍ଲଜି, ତୋତେ ଯେତେ ଭାଷା କଟୁ କଥା ଯାହା କହିଲେ ତୋତେ କିନ୍ତୁ ବାଧୁନି। ତୋ ରକ୍ତଟା କାହାରେ ଏବେ ତିଆରି? ମଣିଷ ରକ୍ତରେ ତିଆରି ନା କୁକୁର ରକ୍ତ ତୋ ଦେହରେ ବହୁଛି? ତୋ ଦେହରେ ବୋଧେ କୁକୁର ରକ୍ତ ବହୁଛି, ନହେଲେ ତୁ ଏମିତି କୁହନ୍ତୁନି ହେଲା ନା ମୋ ମୁହଁକୁ ଚାହିଁଲେ ଖାଇବାକୁ ମିଳେ। ଆବେ, ଭଗବାନଙ୍କୁ ତୁ ଡର ଟିକେ, ହେ ଭଗବାନ ଅଛି ହେଲା। ଏତେ ମାନେ ଯେଉଁ ଏତେ ଗର୍ବ କାହା ପାଇଁ କରୁଛୁ? ତୋ ନିଜକୁ ନିଜେ ଗର୍ବ କରୁଛୁ, ସେ ଭଗବାନ ଅଛି ହେଲା। ଭଗବାନ ତୋତେ ଏମିତି କଷିଦେବ ଯେ ମରିବୁ ଏକାଥରେ। ଚିହ୍ନିଛୁ? ଚିହ୍ନିଛୁ କିଏ? ଆଉ ତୁ ଏମିତି କ'ଣ ଫୁଟାଣି ମାରୁଛୁ, ଗର୍ବ କାଢ଼ୁଛୁ? ଆଁ, ମୁଁ ତୋତେ କହିଲି କି ବେ? ମୋତେ ଯିଏ କହିଲା ମୁଁ ତାକୁ କହିଲି। ତୁ ଅନ୍ୟକୁ ନେଇ ଖରାପ କମେଣ୍ଟ ମୋତେ ଦେବାକୁ କିଏ? ଯିଏ ଯେମିତି କହିବ ସେ ସେମିତି ଶୁଣିବ, ବୁଝିଲୁ? ଚିହ୍ନିଛୁ ମୋତେ? ଖରାପ କମେଣ୍ଟ କହୁଛୁ, ତମକୁ ଲାଜ ନାହିଁ? ଆଁ, ଅଲାଜୁକି ନାହିଁ କିରି? ଓହୋ, ଇଆ ମୁହଁଟି ବେଶୀ ଦିବ୍ୟ ସୁନ୍ଦରୀ, ଇଏ ଏତେ ସ୍ୱର୍ଗର ଅପସରୀ, ରମ୍ଭା, ମେନକା, ଉର୍ବଶୀ ଆଗରେ ପୁରା ଫିକା ପଡ଼ିଯିବା। ଆଉ ଛାଡ଼ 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 ଛାଡ଼, ତୋତେ ଯେତେ କହିଲେ ବାଧୁନି। ତୁ କେଉଁ ଧାତୁରେ ଗଢ଼ା ହେଇଲ? ଆଁ, ତୋ ମା ବାପା ତୋତେ ଏମିତି ସଂସ୍କାର ଦେଇଛନ୍ତି, କୁସଂସ୍କାର। ତୁ ସମସ୍ତଙ୍କର ଖରାପ କମେଣ୍ଟ ଭାଷା ସୋସିଆଲ ମିଡ଼ିଆରେ ଯେଉଁ ଶୁଣୁଛୁ, ତୋତେ କେମିତି ଖରାପ ଲାଗୁନି? ତୋର ଇଜ୍ଜତ ବୋଲି ଗୋଟେ ଜିନିଷ ଅଛି କି ନାହିଁ? ଇଜ୍ଜତ ବୋଲି ତିନିଟା ଅକ୍ଷର ହେଲା, ଲଜ୍ଜା ବୋଲି ଦୁଇଟା ଅକ୍ଷର। ତୋତେ ଆଉ କ'ଣ କହିବି? ତୁ ଯେଉଁ ଭାଷାର ସୋସିଆଲ ମିଡ଼ିଆରେ ଲେଖୁଛୁ, ତୋତେ ଭଲ ଲାଗୁଛି? ଆଁ, ତୋତେ ଲୋକମାନେ କେତେ ଖରାପ ଭାବୁଛନ୍ତି। ତୁ କ'ଣ ଭାବୁଛୁ? ମୋତେ ଭାବୁଛୁ ଖରାପ ଭାବୁଛନ୍ତି? ମୋତେ କେବେ ବି ଖରାପ ଭାବୁନାହାନ୍ତି, ମୋତେ ବହୁତ ଭଲ ପାଇବା ଦେଉଛନ୍ତି। ଦିଦି, ତମେ ଠିକ୍ ଜବାବ ଦେଉଛ, ଯେମିତି ଲୋକକୁ ସେମିତି କଡ଼ା ଜବାବ। ବୁଝିଲୁ? ଚିହ୍ନିଲୁ? ତୋର ତ ମୁହଁ ନାହିଁ ସୋସିଆଲ ମିଡ଼ିଆରେ ଭିଡ଼ିଓ ଟିକେ ବନେଇବା ପାଇଁ, ତାହେଲେ ଏତେ ଭାଷା କଥା କ'ଣ ପାଇଁ? ବିଭିନ୍ନ ପ୍ରକାର ଭାଷା ତୁ କହୁଛୁ ନାଇଁ? ତୋ ଭାଷା ସେ ଭଗବାନ ବୁଝିବ, ସେ ଉପରବାଲା ହେଲା। ମୁଁ ମଣିଷ, ମୁଁ କିଛି ନାହିଁ। ଆଉ ମୋତେ ତୁ ଯାହା ବି କହୁଛୁ, ସେଟା ମୁଁ ମୋ ନିଜର, ମାନେ ମୁଁ ନିଜକୁ ନିଜେ ଗଢ଼ା ହେଇନି, ସେ ମୋତେ ଭଗବାନ ଗଢ଼ିଛନ୍ତି। ମୋ ହାତ ଗୋଡ଼ ଯାହା ବି ଯାହା ହଉ, ସେଇଟା ସେଇ ଉପରବାଲା ହେଲା। ମୁଁ ହିଁ ଗଢ଼ିନି। ମୁଁ ଯଦି ଗଢ଼ିଥାନ୍ତି ନା, ମୁଁ ସାଇଜ ସଳଖ ପୁରା ସଜେଇକି ଗଢ଼ିଥାନ୍ତି ହେଲା। ସେଇ ଉପରବାଲା ମୋତେ ହିଁ ଗଢ଼ିଛନ୍ତି। ମୋର ଆଜି ଯେମିତି ରୂପ ହେଇଛି, ସବୁ ସେଇ ଉପରବାଲା ପାଇଁ। ଆଉ ଏ ତୋ ପାଇଁ, ତୋ ପାଇଁ ନାଇଁ। ତୁ ଗୋଟେ ମଣିଷ ଚାହିଁଲେ କ'ଣ, ତୁ ଯଦି ସଳଖେଇ ଦେବୁ, ତାହେଲେ ଦୁନିଆରେ ଆଉ ସବୁ କୁଆଡ଼େ ଯିବେ ହେଲା। ଅତି ଗର୍ବ, ଅତି ଫୁଟାଣି ଅଳ୍ପ ଦିନ ହେଲା, ଖୁବ୍ ଶୀଘ୍ର ମାନେ ଯେଉଁ କୁହନ୍ତିନି, ନିଆଁଟା ଧୁକ ଧୁକ ହେଇ ଜଳେ, ପୁଣି ଥରେ ଲିଭେ ନା? ଯେତିକି ଜଳିବ ସେତିକି ପୁଣି ଲିଭିବ, ମନେ ରଖିଥିବ ସେଇଟା। ଆଉ ସବୁଦିନେ ଦୀପଟା ଜଳେନି, ଦିନେ ନା ଦିନେ ଦୀପଟା ଲିଭିକି ପୁଣି ଅନ୍ଧାର ହେଇଯାଏ। ଆଉ ତୁ ସେଇଭଳି ଏମିତି ଜଳୁଛୁ ଏବେ, ଏମିତି ଦିନ ଆସିବ, ଏମିତି ଲିଭିଯିବୁ, ପୁରା ଅନ୍ଧାର ହେଇଯିବ। ଚିହ୍ନିଛୁ? ତେଣୁ ବେଶୀ ବକ ବକ ହବୁନି, ଯେତିକିର ଲୋକ ସେତିକିର କଥା କହିବୁ। ତୋତେ ଯେତେ ଜବାବ ଦେଲି ଖରାପ କମେଣ୍ଟର, ମାନେ ଏତେ ଭାଷା କହିଲି, ଏତେ ୱାର୍ଡ଼ କହିଲି, ତୋତେ ଟିକେ କାଟୁନି ନା? ତମକୁ ଟିକେ ଲଜ୍ଜା ନାହିଁ? ଛି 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 ଛି। କୁକୁରକୁ ଛେଇ କଲେ ପଳାଉଛି। ତୋତେ ମୁଁ ଯେତେ ଭାଷା କଥା ଯେତେ ଯାହା କହିଲେ ତୁ ବି ଜମା, କୁକୁରକୁ ତୁ ଡାକିଦେବି ଯଦି ଉର୍ରେ ଛେଇ କଲେ ସେ ପଳେଇବ। ଆଉ ତୋତେ ଯେତେ ଭାଷା କଥା କହିଲି, ତୁ ବି ତଥାପି ବଦଳୁନି। ମାନେ ମୁଁ ଯାହାକୁ ଯାହା କହିଲେ ତୋ ଦେହକୁ ବାଧୁଛି, କାରଣ ତୁ ତାଙ୍କମାନଙ୍କର ସବୁ କ'ଣ ଗୋଟେ ଗୋଟେ ପାର୍ଟନର ନା, ମାନେ ତମେ ସବୁ ପାର୍ଟନରସିପ୍ଟା, ସେଥିପାଇଁ ତୋତେ ବାଧୁଛି। ତୋତେ କାହିଁକି ବାଧିବ? ଛି ଛି ଛି, ଲାଜ ଲାଗୁନି ଲୋ ପୁଡ଼ା ମୁହିଁ ନାହିଁ? ଛି। ମାନେ ଯେଉଁ କହନ୍ତି, ମାନେ ଖାଇବା ଭାତକୁ ତୁ ଗୁଡ଼ ଗୁଇଠା ମାରୁଛୁ ନା?
ମାନେ ଭଗବାନ ତୋତେ ଦେଇଛି, ତୁ କେଉଁ ଜନ୍ମେ କ'ଣ କରିଥିଲୁ ଯେ ଏ ଜନ୍ମେ ଯଦି ଭଲ ଜନ୍ମ ପାଇଛୁ, ତାହେଲେ ଯଦି ସୁନ୍ଦର ରୂପ ହେଇଛୁ ସେଇ ଭଗବାନ ପାଇଁ। ପୁଣି ଏଇ ଜନ୍ମରେ ଯେ କହୁଛୁ ଏମିତି ଭାଷା କଥା ବ୍ୟବହାର, ପୁଣି ଏମିତି ଭଗବାନ ତୋତେ କରିବ ଯେ ଆର ଜନ୍ମକୁ ତୁଇ ନିଜକୁ ନିଜେ ଭାବୁଥିବୁ, ଚେତା ପଶୁଥିବୁ ଯେ ନାହିଁ, ମୁଁ ଏମିତି କଥା କହିଥିଲି ବୋଲି ଆଜି ଏଇ ଜାଗାରେ ଅଛି। ହେଲା, ଅତି ଗର୍ବ ଅତି ଫୁଟାଣି କେବେ କରିବୁନି। ଆଉ ଯଦି କରିବୁ, ସେ ଭଗବାନ ଅଛି, ଭଗବାନକୁ ଡର ଟିକେ, ମଣିଷକୁ ମୁଁ ଡର ନହେଲେ ମୋତେ ଡରନି, ଏଇ ଉପରବାଲାକୁ ଡର। ହେଲା, ହଉ ସାଙ୍ଗମାନେ, ବହୁତ କିଛି କହିଦେଲି। ଆଉ ଚାଲନ୍ତୁ ଭିଡ଼ିଓଟି ଏତିକିରେ ରଖିବା। ଆଉ ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ, ଭଲ ପାଇବା ଦେବେ, ସପୋର୍ଟ କରିବେ, ଢେର ସାରା ଭଲ ପାଇବା ଦେବେ। ଚାଲନ୍ତୁ ରଖିବା।